ସାରା ଓଡ଼ିଶା ଜାଡ଼ର ମାଡ଼ରେ ଅସ୍ତବ୍ୟସ୍ତ ଜନଜୀବନ। ଦାରିଙ୍ଗବାଡ଼ିରେ ଦ୍ୱିତୀୟ ଦିନରେ ତୁଷାରପାତ, କରଞ୍ଜିଆରେ ଜମୁଛି ବରଫ। ପାଣିପାଗ କେନ୍ଦ୍ରର ସୂଚନା, 2 ଦିନ ପରେ ବଢ଼ିବ ତାପମାତ୍ରା। ରାୟଗଡ଼ାର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁରୁଷୋତ୍ତମ ଗମାଙ୍ଗଙ୍କ ମୃତ୍ୟୁ ପ୍ରସଙ୍ଗ, ହତ୍ୟା ଅଭିଯୋଗ ଆଣିଲା ଜିଲ୍ଲା କଂଗ୍ରେସ। ତଦନ୍ତ ଦାବିରେ ରାମନାଗୁଡ଼ା ବାଙ୍କି ଛକରେ ରାସ୍ତାରୋକ, ଯାନବାହନ ଚଳାଚଳ ବାଧାପ୍ରାପ୍ତ। ନାଗରିକତା ସଂଶୋଧନ ଆଇନ ବିରୋଧରେ ଏକାଠି ହେବେ ବିରୋଧୀ। ସିଏଏ ଓ ଏନ୍ଆରସିକୁ ଅସ୍ତ୍ର କରି କେନ୍ଦ୍ରକୁ ଘେରିବା ପାଇଁ ପ୍ରସ୍ତୁତ ହେବ ରଣନୀତି। ବିରୋଧୀ ମେଳିରେ କିଏ ସାମିଲ ହେବନି ମମତା, ମାୟା ଓ କେଜରିୱାଲ। ସୁପ୍ରିମକୋର୍ଟରେ ସାବରିମାଲା ମାମଲା ଶୁଣାଣି। ମନ୍ଦିରକୁ ସବୁ ବର୍ଗର ମହିଳାଙ୍କ ପ୍ରବେଶ ପ୍ରସଙ୍ଗ ଦାୟର ହୋଇଛି ଏକାଧିକ ରିଭ୍ୟୁ ପିଟିସନ। ଶୁଣାଣି କରିବେ 9 ଜଣିଆ ଖଣ୍ଡପୀଠ। ରାଜା ହେଲେ ଜିଲ୍ଲାପାଳ, ବସିଲା ଦରବାର। ଆଜ୍ଞାମାଳ ପାଇବା ପରେ ହେଲା ରାଜାଭିଷେକ। ଜଗତସିଂହପୁର ଶ୍ରୀ ବଳଦେବଜୀଉ ମନ୍ଦିର ପରିସରରେ ନିଆରା ଦୃଶ୍ୟ, ସଂକୀର୍ତ୍ତନରେ ଦୁଲୁକିଲା ବେଢ଼ା।